କାଳିଆର ଡୋରି ଲାଗିଛି ମାନେ ନା ରହିହବ ନା କିଏ ରଖେଇ ପାରିବ। ତ ଆସନ୍ତାକାଲି ରଥଯାତ୍ରା, ତ କାଳିଆର ଲାଗିଲା ଡୋରି, ଭୁବନେଶ୍ୱରରୁ ରାତି 11ଟାରେ ବାହାରିଲୁ ପୁରୀ। ଜୟ ଜଗନ୍ନାଥ।
କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ। କଳା କଳେବର କନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ହେଉଛି ବହୁତ ସ୍ପେଶିଆଲ। ଆଜି ବ୍ଲଗ ସବୁଠାରୁ ସ୍ପେଶାଲ, କାହିଁକିନା ଆପଣ ଦେଖିପାରୁଥିବେ କେତେ ସ୍ପେଶାଲ ହେଇଥିବ, କାହିଁକିନା ମୁଁ ଏବେ ଆସି ଅଛି ପୁରୀ ବଡ଼ଦାଣ୍ଡରେ, କାହିଁକିନା ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ତ ଏବଂ ମହାପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ତ କିଛି ସମୟ ପରେ ମୁଁ ଟ୍ରାଏ କରିବି ଯେ ରଥ ପାଖକୁ ଯିବା ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଆଉ ସବୁଠାରୁ ସୌଭାଗ୍ୟ କଥା ହେଲା କି ମୁଁ ଏଇ ବର୍ଷ 4 ବର୍ଷ ହେଲା ଲଗାତାର ଆସୁଛି। ଭଗବାନଙ୍କର ଏତିକି କୃପା ମୋ ଉପରେ ଅଛି, ଏତିକି ଆଶୀର୍ବାଦ ପ୍ରଭୁ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଏତିକି ଆଶୀର୍ବାଦ ଅଛି କି ମୁଁ 4 ବର୍ଷ ହେଲା ଲଗାତାର ଆସୁଛି। ତ ୟାଠାରୁ ଆଉ କ'ଣ ବଡ଼ ଜିନିଷ ହେଇପାରେ? ତ ଆସନ୍ତୁ ମାଧ୍ୟମରେ ଯେତିକି ସମ୍ଭବ ମୋ ଦ୍ୱାରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରୀ ରଥଯାତ୍ରା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ପାଖରେ।
ଏଇ ଦେଖ ଭାଇ, ସାମ୍ନାରେ ଭ୍ରାତା ବଳଭଦ୍ରଙ୍କର ତାଳଧ୍ୱଜ, ମାତା ସୁଭଦ୍ରାଙ୍କର ଦର୍ପଦଳନ ଏବଂ କାଳିଆର ନନ୍ଦିଘୋଷ ରଥ ଠିଆ ହେଉଛି ଏବଂ ସବୁ ଭକ୍ତମାନଙ୍କର ଅପେକ୍ଷା ରହିଛି କି ପ୍ରଭୁ କେତେବେଳେ ରଥକୁ ଆସିବେ। ଆସିଲେ ସମସ୍ତେ ଟିକେ ମନ ଖୋଲି ଦେଖିବେ ଆଣ୍ଡ ସମସ୍ତେ ମିଶିକି ରଥ ଟାଣିବା ପାଇଁ। ଭାଇ ଦେଖ, ଆଜି ହେଉଛି ରଥଯାତ୍ରା। ମୁଁ ଏବେ ଅଛି ପୁରୀରେ ଆଣ୍ଡ ଏତେ ସାରା ଗହଳି ଆଣ୍ଡ ଏତେ ସାରା ଭକ୍ତ ଆଣ୍ଡ ଏତେ ସାରା ଭକ୍ତି ଦେଖିକି ବହୁତ ମଜା ଆସିଗଲା। ଦେଖ ଭାଇ, ଖୁସି ସବୁବେଳେ ଆସେନି, ଖୁସି ବହୁତ କମ ସମୟ ଆସେ, କିନ୍ତୁ ଯେତେବେଳେ ବି ଆସେ ବହୁତ ଆସେ। ଆଉ ସେଇ ଖୁସି ଆଜି ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆମେ ଚାଲିଛୁ ଆଗକୁ। ବଢିଆ ଭାଇ, ଭାଇଙ୍କୁ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଜୟ ଜଗନ୍ନାଥ। ଆଜି ଆସିକି ବହୁତ ମଜା ହେଇଗଲା, ମାନେ ବହୁତ ମଜା ଲାଗୁଛି ଆସିକି। ଏତେ ମଜା ଯାହାକୁ କହିବ ମଜା, ପୁରା ବହୁତ ମଜା ଲାଗୁଛି। ଆଉ କାଳିଆର ପହଣ୍ଡି ଟିକେ ଏଥର ଦେଖି ହବନି, ସେଇଟା ମନ ଦୁଃଖ ରହିବ, ନହେଲେ ଆଉ କିଛି ବି ନୁହଁ। ମାନେ ବହୁତ ମଜା ଲାଗିଲା ଏଥର। ଲୋକ ତ ପ୍ରବଳ ଦେଖିପାରୁଥିବେ, ଲୋକ ପାଖାପାଖି 20 ଲକ୍ଷ ପାଖାପାଖି ହେଇଯିବେ ହେଲା। ଏମିତି ଆମେ ତ କାଉଣ୍ଟ କରିନୁ, କିନ୍ତୁ ଆଭରେଜ 20 ଲକ୍ଷ ହେଇଯିବେ ହେଲା। ଆଉ ଏଇଟା ଆସିବାର ଆମର ହେଲାଣି ଚାରିଥର, ଇଏ ତିନି ଥର, ଏଇଟା ମୋର ଲଗାତାର ହେଲା ଚାରିଥର। ଏତିକି ମହାପ୍ରଭୁ ଜଗନ୍ନାଥଙ୍କର କୃପା ଥାଉ ଯେ ସବୁ ବର୍ଷ ଡୋରି ଲଗାଉଥାଉ ହେଲା। ଏତିକି କୃପା ରହିବା ଦରକାର, ସବୁଥର ଡୋରି ଲଗାଉଥାଉ, ତା ରଥଯାତ୍ରାକେ ଆମେ ଟିକେ ଆସିଥାଉ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଇଆଡ଼େ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଲୋକ।
ଦେଖ ଭାଇ, ସତରେ କୌଣସି ଡିଜେ ସାମ୍ନାରେ ହେଉ ବା କୌଣସି ପାର୍ଟିରେ ନାଚିବାର ମଜା ଥାଇପାରେ, କିନ୍ତୁ ବଡ଼ଦାଣ୍ଡରେ କାଳିଆ ସାମ୍ନାରେ ନାଚିବାର ମଜା, ଝୁମିବାର ମଜା ସବୁଠାରୁ ଅଲଗା ପ୍ରକାର, ମାନେ ସବୁଠାରୁ ନିଆରା ମଧ୍ୟ।
ଫାଇନାଲି ରଥକୁ ପ୍ରଭୁ ଜଗନ୍ନାଥ ଏବଂ ମାତା ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ର ଆସି ସାରିଲେଣି। ତ ଏବେ ଅପେକ୍ଷା ଅଛି ତାଙ୍କ।
ରଜା ଯିବେ।
ହାଲତ ଖରାପ ହୋଇଗଲା ଭାଇ, ରଥ ଟାଣିବା ପୂର୍ବରୁ ହିଁ ହାଲତ ଖରାପ। ରଥରେ ବସିଥିବା ମହାପ୍ରଭୁଙ୍କୁ ଦେଖିବାକୁ ଯାଇ ଦଳା ଚିଟା ଭିତରେ ପଶି ଯାଇଥିଲି ଏବଂ ବହୁତ କଷ୍ଟରେ ହିଁ ବାହାରକୁ ବାହାରିଲି ଏବଂ ବହୁତ ପେସେନ୍ସ ନେଲା ପରେ ହିଁ ବାହାରକୁ ବାହାରିଲି। ଏବଂ ପାଦରୁ ଜୁତା ମଧ୍ୟ ଖୋଲିଗଲା ସେଇ ଗହଳି ଭିତରେ, କୁଆଡ଼େ ଜୁତା ଗଲା ତାହା ଜଣା ନାହିଁ। ଏବଂ ଏମିତି କିଛି ହୁଏ, ସବୁ ବର୍ଷ କିଛି ନା କିଛି ଏଇଭଳି ହୁଏ। ଏବଂ ଭଗବାନ ଅଛନ୍ତି ମାନେ, ମହାପ୍ରଭୁ ଅଛନ୍ତି ମାନେ କିଛି ହେବାକୁ ଦେବେନି, ଏତିକି ବିଶ୍ୱାସ ରହିବା ଦରକାର। ଏବଂ ଯାହା ବି ହେଇଥିବ ସବୁ ଠିକଠାକ ହେଇଯିବ, ଏତିକି ବିଶ୍ୱାସ ରହିବା ଦରକାର। ଜୟ ଜଗନ୍ନାଥ।
ଏଇ ଦେଖ ଭାଇ, ଶ୍ରୀମନ୍ଦିର ସାମ୍ନାରେ ହିଁ କାଳିଆର ନନ୍ଦିଘୋଷ ରଥ ଅଟକି ଯାଇଛି ଏବଂ କିଛି ବାଟ ଆଗକୁ ଯାଇଛନ୍ତି ଭ୍ରାତା ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମଝିରେ ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥ ଏତିକି ବାଟରେ ହିଁ ଅଟକିଛି।
ବନ୍ଦ ହେଲା ଯେ ରଥ, ମାନେ ଜଗନ୍ନାଥ ରଥ ନନ୍ଦିଘୋଷଟା ଠିକ ଟଣା ହେଇନି, ଏମିତି କୁହରି ଅଛି। ଆମେ ନନ୍ଦିଘୋଷଟା ଦେଖିନଥିଲୁ ନା, ଦୂର ଥିଲୁ। ନନ୍ଦିଘୋଷ କେନା ଆଇଲୁ, ନନ୍ଦିଘୋଷ ଦେଖୁଛୁ, ତାପରେ ଯିବୁ। ହଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଆପଣମାନଙ୍କ ପାଖରେ ଟିକେ ବି ହେଲେ ସମୟ ଅଛି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ହେଲେ ଭୁଲିବେନି। ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।